ନମସ୍କାର। ଏଇ ଯେଉଁ ଚାଲିଛି ରାକ୍ଷୀ, ଆମେ କେବେ ବାନ୍ଧିବା? 30 ତାରିଖ ନା 31 ତାରିଖ? ପ୍ରେଗନେଣ୍ଟ ହେଇଥିବା ଭଉଣୀମାନେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ? ମାସିକିଆ ଯେଉଁ ଭଉଣୀମାନଙ୍କୁ ଚାଲିଛି, ସେମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ? ଭଦ୍ରା କାଳ ଚାଲିଛି, ଭାଇକୁ ରାକ୍ଷୀ ବାନ୍ଧିଦେଲେ ଭାଇର ଅକାଳ ବିୟୋଗ ହେଇଯିବ କି? କେଉଁ ରଙ୍ଗର ବସ୍ତ୍ର ପିନ୍ଧିକି ରାକ୍ଷୀ ବାନ୍ଧିଲେ ଶୁଭ ହେବ? କେଉଁ ମୁହୂର୍ତ୍ତଟି ଶୁଭ ମୁହୂର୍ତ୍ତ? ଏଇସବୁ ନନସେନ୍ସ ଭିଡ଼ିଓ ବିଷୟରେ ଜାଣିବା।
ଭଦ୍ରା କାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଭାଇର ଅକାଳ ମୃତ୍ୟୁ ହୋଇଥାଏ।
ମାସିକ ଋତୁସ୍ରାବ ଚାଲୁଥିବା ସମୟରେ ଭାଇ ହାତରେ ଭଉଣୀ ରାକ୍ଷୀ
ଫାଷ୍ଟ ହେଲା, ପ୍ରେଗନେଣ୍ଟ ହୋଇଥିବା ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ? ରାକ୍ଷୀ ପୂର୍ଣ୍ଣିମା ଗୋଟେ ଭାଇ ଭଉଣୀର ସ୍ନେହ, ପବିତ୍ର ଓ ଭଲ ପାଇବାର ପର୍ବ। କୌଣସି ଜାଗାରେ ଲେଖା ହୋଇନି କି ଯେ ତା ଭଉଣୀ ଯଦି ପ୍ରେଗନେଣ୍ଟ ହେଇଗଲା, ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ ନାହିଁ ବୋଲି। 12 ମାସ ଅପେକ୍ଷା କରିସାରିଲା ପରେ ଗୋଟେ ଦିନ ଆସୁଛି ରାକ୍ଷୀ। ଭଉଣୀ କେତେ ଖୁସିରେ ଥାଏ ଯେ ଭାଇର ହାତରେ ଖୁସିରେ, ସ୍ନେହରେ, ପ୍ରେମରେ ରାକ୍ଷୀ ବାନ୍ଧିବ ବୋଲିକରି। ତା ବୋଲିକରି ସେ ପ୍ରେଗନେଣ୍ଟ ହେଇଗଲା ବୋଲିକି ରାକ୍ଷୀ ବାନ୍ଧି ପାରିବନି? ସେକେଣ୍ଡ ହେଲା, ମାସିକିଆ ଚାଲିଥିବା ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେନି। ଦେଖ, ଯଦି ଭଉଣୀମାନଙ୍କର ମାସିକିଆ ଚାଲିଛି, ତାର ବୋଲିକରି ଭାଇମାନଙ୍କୁ ସେମାନେ ରାକ୍ଷୀ ବାନ୍ଧି ପାରିବେନି? ଆରେ, ଆମେ ସମସ୍ତେ ଜାଣିଛୁ ଏହା ସମସ୍ତ ଝିଅଙ୍କର ହୁଏ। ତାର ବୋଲିକରି ତାକୁ ଘର ଭିତରକୁ ପଶିବାକୁ ଦେବନି, ତାକୁ ଭାତ ବାଢ଼ିବାକୁ ଦେବନି, ତାକୁ ରାକ୍ଷୀ ବାନ୍ଧିବାକୁ ଦେବନି, ଏଇଟା କି ଗୋଟେ? ତୁମକୁ ଯଦି ଭଗବାନ ଦେଖୁଥିବ ଉପରୁ ନା, ଭାବୁଥିବ ମଣିଷକୁ ବୁଦ୍ଧିମାନ ପ୍ରାଣୀ ଭାବିକି ଗଢ଼ିଲି, ତାକୁ ଜ୍ଞାନ ଦେଲି, ବୁଦ୍ଧି ଦେଲି, ସେଟା ଲାଷ୍ଟରେ ତଳେ ବୁଲିକରି ଏମିତି କାମ କରୁଛି। ତିନି ହେଲା, କେଉଁ ରଙ୍ଗର ବସ୍ତ୍ର ପିନ୍ଧିକି ବାନ୍ଧିବ ରାକ୍ଷୀ? ତା ମାନେ ହେଲା ରାକ୍ଷୀ ବାନ୍ଧିବା ପାଇଁ ବି ଗୋଟେ ସେପାରେଟ୍ ବସ୍ତ୍ର ଦରକାର ନା କି କଲର୍ ବସ୍ତ୍ର ଦରକାର। ଯଦି କେଉଁ ଭଉଣୀମାନଙ୍କର ସେଇ କଲର୍ ଡ୍ରେସ୍ ନାହିଁ, ସେଇ ରଙ୍ଗର ଡ୍ରେସ୍ ନାହିଁ କିମ୍ବା ଶାଢ଼ୀ ନାହିଁ, ତାମାନେ ସିଏ ବାନ୍ଧି ପାରିବ ନାହିଁ ନା କି? ସେଦିନଟା ତାଙ୍କର ଏମିତି ହିଁ ଚାଲିଯିବ। କୌଣସି କାରଣବଶତଃ ଯଦି ସେମାନେ ଗରିବ ପରିବାରରେ ଥିବେ, ଖାଇକେ ପିଇକେ ପାଉନଥିବେ, କଷ୍ଟେ ମଷ୍ଟେ ଯଦି ରାକ୍ଷୀ ଗୋଟେ କିଣି ଆଣିଥିବ, ଜାଣିବ ଯେ ସିଏ ଏଇ ରଙ୍ଗର ଶାଢ଼ୀ ପିନ୍ଧିକି ହିଁ ରାକ୍ଷୀ ବାନ୍ଧି ପାରିବ, କେମିତି ଲାଗିବ? 4 ନମ୍ବର ହେଲା, ଭଦ୍ରାକାଳ ଚାଲିଛି, ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିବେନି। ରାମାୟଣରେ ଲେଖା ହେଇଛି ଯେ ଭଦ୍ରାକାଳ ଚାଲିଥିବା ସମୟରେ ରାବଣଙ୍କ ଭଉଣୀ ସୂର୍ପଣରେଖା ରାବଣଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ତେଣୁକରି ଅଳ୍ପ ଦିନ ପରେ ହିଁ ରାବଣଙ୍କର ରାମଙ୍କ ଦ୍ୱାରା ମୃତ୍ୟୁ ହୋଇଯାଇଥିଲା। ବଟ୍ ମୁଁ ପଢ଼ିକି ଜାଣିଥିଲି ଯେ ରାବଣ ଶିବକୁ ପୂଜା କରିକି ତାଠାରୁ ବର ପାଇକି ନିଜକୁ ସର୍ବଶକ୍ତିମାନ ମନେ କରୁଥିଲା, ନିଜକୁ ଅମର ଭାବୁଥିଲା, କାହାରିକୁ ଚିହ୍ନୁନଥିଲା। ବହୁତ ପାପ କଲା, ବହୁତ ନାରୀକୁ ଅପହରଣ କଲା। ସେ ନିଜକୁ ସର୍ବଶକ୍ତିମାନ ଭାବିକି ଓ ଅମର ଭାବିକି ଗର୍ବ ଅହଙ୍କାର ଅନ୍ଧ ଯାଇଥିଲା। ତେଣୁକରି ତାକୁ ରାମ ବଧ କରିଥିଲେ ବୋଲି ମୁଁ ଜାଣିଥିଲି। ମୁଁ ଜାଣିନଥିଲି ଯେ ଏହି ଭଦ୍ରାକାଳ ଚାଲିଛି ବୋଲି କରି ରାବଣଙ୍କର ମୃତ୍ୟୁ ହୋଇଯାଇଥିଲା। ଭଦ୍ରାକାଳ ଚାଲିଛି ବୋଲି ଗୋଟେ ଭଉଣୀ ତା ଭାଇକୁ ଆଜି ରାକ୍ଷୀ ବାନ୍ଧି ପାରିବନି। ଶୁଭ ମୁହୂର୍ତ୍ତ କେବେ ଆସେ ନାହିଁ, ଆମ ନିଜକୁ ବନେଇବାକୁ ହୋଇଥାଏ। ଯଦି ଭାଇ ଭଉଣୀ ଦୁଇ ଜଣ ଖୁସି ହେଲେ ତ ସବୁ ଶୁଭ ମୁହୂର୍ତ୍ତ ଆସିଗଲା ବୋଲି ଜାଣ। ଦେଖ, ଆଜି ଆମେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଗଲୁଣି। ଆଗରେ ମା ମାନେ ଆମକୁ କହୁଥିଲେ ଚନ୍ଦ୍ରମା ମୁଁ ବହୁତ ଦୂରରେ ଅଛି, କିନ୍ତୁ ଆଜି ଆମେ ସେଠି ପହଞ୍ଚିଗଲୁଣି। ତୁମେ ଯଦି ଏଇ ଆଷ୍ଟ୍ରୋଲୋଜିଷ୍ଟ ମାନଙ୍କ କଥା, ଏଇ ସୁପରଷ୍ଟିସନରେ ଫସିକିନା ଏସବୁ ଭାଇ ଭଉଣୀର ଖୁସି ପର୍ବଟାକୁ ନଷ୍ଟ କରିଦେବ, ତାହେଲେ ମୋର କିଛି କହିବାର ନାହିଁ। ଯିଏ ଯେମିତି ଭାବୁଛ ଭାବୁଥାଉ, ମୋର ଯାହା ଓପିନିଅନ୍ ଥିଲା ମୁଁ କହିଦେଲି ଆପଣମାନଙ୍କୁ। Thank you for watching this video. ଜୟ ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା।